ଆରେ, ପରୀକ୍ଷା ଯଦି ସରିଯାଇଛି, ଜଲ୍ଦି ବିଛାଅ ସପ, କାହିଁକି ନା ଆଜି ଶୁଣେଇବି ମୁଁ ଠେକୁଆ ଆଉ କଇଁଚ ଗପ। ଅନେକ ବର୍ଷର କାହାଣୀଟିଏ। ଜଙ୍ଗଲରେ ରହୁଥିଲେ ଗୋଟିଏ କଇଁଚ ଆଉ ଚତୁର ଠେକୁଆଟିଏ। ପରସ୍ପର ଦୁହେଁ ଥିଲେ ବଡ ସଙ୍ଗାତ। ଉଭୟଙ୍କ ମଧ୍ୟରେ ଭଲ ପାଇବା ଥିଲା ବହୁତ। ଠେକୁଆଟି ଥିଲା ଭାରି ଚତୁର, କ୍ରୀଡ଼ା କୌଶଳରେ ତାର ଗତି ହେଉଛି ପ୍ରଖର। ବିଚରା କଇଁଚ ପାଣିରେ ରୁହେ, ସ୍ଥଳକୁ ଆସିଲେ ସେ ତା ମୁହଁକୁ ଖୋଳପାରେ ଲୁଚେଇ ଦିଏ। ଠେକୁଆକୁ ତ ଏସବୁ କିଛି ଅଛପା ନାହିଁ। ନିଜକୁ କଇଁଚ ଆଗରେ ବଡ ଦେଖାଇବାକୁ ଯାଇ କଇଁଚ ଆଗରେ ଏକ କାହାଣୀ ରଚିଲା ଯାଇ, "ଶୁଣ ଶୁଣ ଆହେ ବନ୍ଧୁ କଇଁଚ, ତୁଚ୍ଛାଟାରେ କାହିଁ ଏ ପୋଖରୀ ତୁଠରେ ତୁମେ ରହିଛ? ଏମିତି ବସି ବସି ଦିନେ ତୁମେ ବୁଢା ହୋଇବ, କ୍ରୀଡ଼ା କସରତ ଆଉ କେବେ କରିବ? ଆସନ୍ତା ମାସରେ ଜଙ୍ଗଲରେ ହେଲେ ଉତ୍ସବ, ତୁମକୁ ସାଥିରେ ନେଇ ଯିବାଟା ମୋର ପୁରା ନିଶ୍ଚିତ।" କଇଁଚ କହିଲା, "ନାଇଁ ରେ ଭାଇ, ଏସବୁ ମୋ ଦେଇ କେବେ ସମ୍ଭବ ନୁହଁ।" ଠେକୁଆ କଇଁଚ ମନରେ ଦେଇ ସାହସ କହିଲା, "ଚାଲ ଭାଇ, ଆଜିଠୁ ଆରମ୍ଭ କରିଦେବା ଆମ ଅଭ୍ୟାସ।" କହିଁ ଆର ଦିନ ସକାଳ ହେଲା, କଇଁଚ ଠେକୁଆ ଅଭ୍ୟାସର ପ୍ରଥମ ଦିନର ପାଳି ପଡିଲା।
ଆଉ ଆ ପରର ଘଟଣା ସହିତ ଏଇ ରେସିପିର ବାକି ତକ ଅଂଶକୁ ଦେଖିବାକୁ ଚାହୁଁଥିଲେ ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ।